ବାଲେଶ୍ୱର ରୁଟ୍ରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ବାଲେଶ୍ୱର ରେଳ ଷ୍ଟେସନର ଦକ୍ଷିଣ ପାର୍ଶ୍ୱରେ ନିର୍ମାଣାଧୀନ ଏକ ଓଭରବ୍ରିଜ୍ ଉପରୁ ଏକ ଲୁହା ସ୍ଲାବ୍ ଖସି ପଡ଼ିଥିଲା। ଏହାସହ ଦୁଇଟି ସ୍ଲାବ୍ ବଙ୍କା ହୋଇ ନଇଁ ପଡ଼ିଥିଲା। ଗାର୍ଡର ଖସିବା ଯୋଗୁଁ ରେଳଧାରଣା ଉପରେ ଥିବା ସମସ୍ତ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା। ଫଳରେ ବାଲେଶ୍ୱର ଦେଇ ଦକ୍ଷିଣ ପୂର୍ବ ରୁଟ୍ରେ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍ ବି ବନ୍ଦ ରହିଥିଲା। ରେଳଧାରଣା ଦେଇ ଯାଇଥିବା ଅଂଶର ଉଭୟ ପାର୍ଶ୍ୱରେ ନିର୍ମିତ ଦୁଇଟି ଖମ୍ବ ଉପରେ କ୍ରେନ୍ ସାହାଯ୍ୟରେ ଛଅଟି ସ୍ଲାବ୍ ବସାଯିବାର ଥିଲା। ଏହି କାମ ଚାଲିଥିବା ବେଳେ ଗୋଟିଏ ଗାର୍ଡର ତଳକୁ ଖସି ପଡ଼ିଥିଲା। ପରେ ଦ୍ୱିତୀୟ ଓ ତୃତୀୟ ଗାର୍ଡର ମଧ୍ୟ ତଳକୁ ଓହଳି ପଡ଼ିଥିଲା। ଫଳରେ ବିଦ୍ୟୁତ୍ ତାର ମଧ୍ୟ ଛିଣ୍ଡି ଯାଇଥିଲା। ଅଘଟଣ ଆଶଙ୍କାରେ ସ୍ଥାନୀୟ ଅଞ୍ଚଳକୁ ଆରପିଏଫ୍ ଓ ପୁଲିସ ଦ୍ୱାରା ସିଲ୍ କରିଦିଆଯାଇଥିଲା। ପରେ ଦକ୍ଷିଣ ପୂର୍ବ ରେଳପଥ ଖଡ଼ଗପୁର ଡିଭିଜନର ଡିଆର୍ଏମ୍ ଓ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସମୀକ୍ଷା କରିବା ପରେ କାମ ଆରମ୍ଭ ହୋଇଥିଲା। କ୍ରେନ୍ ସାହାଯ୍ୟରେ ସବୁ ଗାର୍ଡରକୁ ଉପରୁ ତଳକୁ ଆଣିବା ପରେ ପଡ଼ିଥିବା ଗାର୍ଡରକୁ ଗ୍ୟାସ୍ କଟରରେ କଟାଯାଇ ରେଳଧାରଣା ଉପରୁ ହଟାଯାଇଥିଲା। ମରାମତି କାମ ସରିବା ପରେ ପ୍ରଥମେ ଅଟକି ରହିଥିବା ଟ୍ରେନ୍ଗୁଡ଼ିକୁ ଡିଜେଲ ଇଞ୍ଜିନ୍ ସାହାଯ୍ୟରେ ଛଡ଼ାଯାଇଥିବା ବେଳେ ରାତି 2ଟା ପରେ ବିଦ୍ୟୁତ୍ ସଂଯୋଗ ବି ହୋଇଛି। ତେବେ ଓଭରବ୍ରିଜ୍ କାମ ରେଳବାଇ ନିର୍ମାଣ ବିଭାଗ ଦ୍ୱାରା କରାଯାଉଥିବା ବେଳେ କେଉଁ କାରଣରୁ ସ୍ଲାବ୍ ଖସିଲା ଓ ତ୍ରୁଟି ରହିଲା, ତାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ରେଳବାଇ ଡିଭିଜନାଲ ଟ୍ରାଫିକ୍ ଇନ୍ସପେକ୍ଟର। ଗତକାଲି ଏଭଳି ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ସ୍ଲାବ୍ ଖସୁଥିଲା ରେଳଧାରଣା ଉପରେ ଏବଂ ଓଭରବ୍ରିଜ୍ ମରାମତି କାର୍ଯ୍ୟ ହୋଇଥିଲା। ତେବେ ଭାଗ୍ୟବଶତଃ କେହି ତଳେ ନଥିବା କାରଣରୁ କାହାର ଜୀବନହାନି ଘଟିନି। ଟ୍ରେନ୍ ଚଳାଚଳକୁ ପୂର୍ବରୁ ବନ୍ଦ କରାଯାଇଥିଲା ମରାମତି ପାଇଁ। ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ସିଧାସଳଖ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା। ସୁମନା, ବର୍ତ୍ତମାନ ସମୟରେ କେମିତି ମରାମତି କାର୍ଯ୍ୟ ପରର ଚିତ୍ର ରହୁଛି?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ଗତକାଲି ଦୁର୍ଘଟଣା ହେବା ପରଠାରୁ ଯାହାକି ମରାମତି କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା, ଯୁଦ୍ଧକାଳୀନ ଭିତ୍ତିରେ ମରାମତି ହେଇଥିଲା ଏବଂ ପ୍ରାୟ 6ଟା ସମୟରେ ହିଁ ଟ୍ରେନ୍ ଚଳାଚଳ ପ୍ରଥମ ସ୍ତର ଆରମ୍ଭ ହୋଇଥିଲା, ଯାହାକି ଡିଜେଲ ଇଞ୍ଜିନ୍ ଦ୍ୱାରା ଯେଉଁ ଟ୍ରେନ୍ ଗୁଡ଼ିକ ଅଟକି ରହିଥିଲା ସେ ଟ୍ରେନ୍ ଗୁଡ଼ିକୁ ପ୍ରଥମେ ଛାଡ଼ି ଦିଆଯାଇଥିଲା ଏବଂ ପରେ ପାଖାପାଖି 9ଟା ପରେ ଯାହାକି ବିଦ୍ୟୁତ ସଂଯୋଗ ହେଇଥିଲା ଏବଂ ଅନ୍ୟାନ୍ୟ ଟ୍ରେନ୍ ଗୁଡ଼ିକ ସ୍ୱାଭାବିକ ଭାବରେ ଚାଲିଥିଲା। ଏବେ ମଧ୍ୟ ଟ୍ରେନ୍ ଚାଲୁଛି, କିନ୍ତୁ ସମସ୍ତ ଟ୍ରେନ୍ ବିଳମ୍ବରେ ଚାଲିଛି ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ଲୋକାଲ ଟ୍ରେନ୍ ଯେଉଁ ରହିଛି ଟ୍ରେନ୍ ସେସବୁ ମଧ୍ୟ ବିଳମ୍ବରେ ଚାଲିଛି ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ଖଡ଼ଗପୁର ବା ହାୱଡ଼ା ଷ୍ଟେସନରୁ ଛାଡ଼ିବାକୁ ଥାଏ ଦୂରଗାମୀ ଟ୍ରେନ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ପାଖାପାଖି 4ରୁ 5 ଘଣ୍ଟା ବର୍ତ୍ତମାନ ବିଳମ୍ବରେ ଆସିବ ବୋଲି ଯାହାକି ସୂଚନା ରହିଛି। ତେବେ ଏବେ ବି ମଧ୍ୟ ମରାମତି କାମ ଚାଲିଛି ଏବଂ ଯେଉଁ ଟ୍ରେନ୍ ଚାଲିଛି ବର୍ତ୍ତମାନ ଏବେ ବି ମଧ୍ୟ ଦେଖୁଛନ୍ତି ଗୋଟେ ମାଲବାହୀ ଟ୍ରେନ୍ ଚାଲିଛି ଏବଂ ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକ ଚଳାଚଳ ହେଉଛି। କିନ୍ତୁ ଏଇ ଯେଉଁ ଧାରଣା ରହିଛି, ଯେଉଁଠାରେ ମୁଁ ନିଜେ ଛିଡ଼ା ହେଇଛି, ଏ ହେଉଛି ଏଇ ଧାରଣା ଅଧିକ ନଷ୍ଟ ହେଇଛି ବା ଏଇ ଧାରଣା ଉପରେ ଦେଇ ଟ୍ରେନ୍ ଚଳାଚଳ ସମ୍ଭବ ନଥିବାରୁ ଏଇ ରାସ୍ତାଟିକୁ ବନ୍ଦ କରିଦିଆଯାଇଛି। ଏବଂ ଏଇପଟେ ହିଁ ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ତାର ଗୁଡ଼ିକ ଝୁଲି ରହିଛି ଏବଂ ଯେଉଁ ରେଳ ଧାରଣା ମଧ୍ୟ ଦବି ଯାଇଛି। ତ ଏବେ ଏଇପଟେ କାମ ଚାଲିଛି, ଏଇପଟେ ଧାରଣାର ମରାମତି କାର୍ଯ୍ୟ ଚାଲିଛି, ଏବେ ବି ଚାଲିଛି। କିନ୍ତୁ ଯେଉଁ ଟ୍ରେନ୍ ଗୁଡ଼ିକ ଚାଲିଛି ଅପ୍ ଏବଂ ଡାଉନ୍ ଦୁଇଟି ଟ୍ରେନ୍କୁ ଆଉ ଅନ୍ୟାନ୍ୟ ଧାରଣା ଦ୍ୱାରା ଚଳାଚଳ କରାଯାଉଛି। ତେବେ ଏଇ ଯେଉଁ ମରାମତି କାମ ଚାଲିଥିବା ବେଳେ ଏଠି ଦେଖୁଛନ୍ତି ଯାହାକି ଅନେକ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ଏବଂ ଯେଉଁ ଗତକାଲି ଏଇ ସ୍ଲାବ୍ ଗୁଡ଼ିକ ଯେଉଁ ଉପରକୁ ଉଠାଯାଇଥିଲା ଏବଂ ସମସ୍ତ ସ୍ଲାବକୁ କ୍ରେନ୍ ସହାୟତାରେ ଗୋଟେ ଗୋଟେ କରି ଓହ୍ଲାଯିବା ପରେ କିନ୍ତୁ ତଳେ ଯେଉଁ ସ୍ଲାବଟି ପଡ଼ିଥିଲା ତାକୁ ଗ୍ୟାସ୍ କଟରେ କଟା ହେଇଥିଲା ଏବଂ କଟାଯିବା ପରେ ହିଁ ତାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏବେ ବି ମଧ୍ୟ କାମ ଚାଲିଛି। ତେବେ ଗୋଟେ କଥା ଆମେ ଅଭିନ୍ନ କହିପାରିବା, ଯେଉଁଭଳି ଭାବରେ କାଲି ଏଇ ଯେଉଁ କାମ ହେଉଥିଲା ଏବଂ ଯେଉଁଭଳି ଭାବରେ 6ଟି ଯେଉଁ ବିମ୍କୁ ଉଠାଯାଇଥିଲା ଏବଂ ସଫଳତାର ସହିତ ଉଠାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଶେଷ ବିମ୍ଟି ଉଠା ସାରିବା ପରେ ହିଁ ଓଲଟି ପଡ଼ିଥିଲା ଏବଂ ଯାହାକି ଗୋଟେ ସଫଳ ହଉ ହଉ ଯାହାକି ଗୋଟେ କାର୍ଯ୍ୟଟି ବିଫଳ ହେଇଯାଇଛି। ତେଣୁ ଲୋକମାନେ ଯେଉଁ ଆଶ୍ୱସ୍ତ ହେଇଥିଲେ ଯେ ଏଇ ବ୍ରିଜଟି ଚଳାଚଳକ୍ଷମ ଯଥାଶୀଘ୍ର ହେବ, ସେ ଆଶା ଟିକେ ଧିମେଇ ଯାଇଛି। କିନ୍ତୁ ଗୋଟେ କଥା ଆମେ କହିପାରିବା, କାଲି ଯେହେତୁ କାମ ଚାଲିଥିଲା ସେ ନେଇ ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରାଯାଇଥିଲା, ବିଦ୍ୟୁତ ସଂଯୋଗ କଟାଯାଇଥିଲା, ଟ୍ରେନ୍ ଗୁଡ଼ିକୁ ବନ୍ଦ କରାଯାଇଥିଲା, ଯାହାଫଳରେ କି କୌଣସି ଧନଜୀବନ ହାନି ହେଇନାହିଁ। କିନ୍ତୁ ଏବେ ବି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଥିବା ସତ୍ତ୍ୱେ ବିଳମ୍ବରେ ଚାଲିଛି ଏବଂ ଗୋଟିଏ ପଟେ ମରାମତି କାମ ମଧ୍ୟ ଚାଲିଛି। ତେଣୁ ଯେଉଁଭଳି ଭାବରେ ଗତକାଲି ହେଇଥିଲା ଦୁର୍ଘଟଣାଟି ହେଇଥିଲା, କେଉଁ କାରଣରୁ ହେଇଥିଲା, ତା ପଛରେ କିଭଳି ଭାବରେ ଅସାବଧାନତା ରହିଛି ନା କୌଣସି ଯେଉଁ କଞ୍ଚା ମାଲରେ କୌଣସି ଅସୁବିଧା ରହିଛି, ଏ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ ଡିଭିଜନାଲ ଅଫିସ ଖଡ଼ଗପୁର। ତେବେ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେମାନେ ଆସିଛନ୍ତି, ଯାଞ୍ଚ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର କିଭଳି ଭାବରେ ତ୍ରୁଟି, କେଉଁ ତ୍ରୁଟିରେ ଅସୁବିଧା ରହିଲା, ତାକୁ ମଧ୍ୟ ତଦନ୍ତ କରାଯିବ। ଯଦିଓ ସେମାନେ ସିଧାସଳଖ ଆମକୁ କୌଣସି ପ୍ରତିକ୍ରିୟା କାଲି ମଧ୍ୟ ରଖିନଥିଲେ ଏବଂ ସିଧାସଳଖ କୌଣସି ପ୍ରତିକ୍ରିୟା ସେମାନଙ୍କ ଠାରୁ ମିଳିପାରି ନାହିଁ, କିନ୍ତୁ କାଲି ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ କରାଯାଇଥିଲା ଏବଂ ପାଖାପାଖି 9 ଘଣ୍ଟା ପରେ, ଯେତେବେଳେ କି ଦୁର୍ଘଟଣା ଘଟିଥିଲା ପାଖାପାଖି 11ଟା 50ରେ ଏବଂ ରାତି 9ଟା ପରେ ହିଁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଥିଲା। ପାଖାପାଖି 9 ଘଣ୍ଟା ସମୟ ଲାଗିଥିଲା ଏବଂ ଏଇ 9 ଘଣ୍ଟା ଧରି ଯେଉଁ ଟ୍ରେନ୍ ଗୁଡ଼ିକ ଅଟକି ରହିଥିଲା, ସେଥିରେ ଯେଉଁ ଯାତ୍ରୀମାନେ ଥିଲେ, ବିଶେଷ କରି 5ଟି ଟ୍ରେନ୍ ଯେଗୁଡ଼ିକ ଖଡ଼ଗପୁର ଏବଂ ହାୱଡ଼ା ଷ୍ଟେସନକୁ ଯିବାକୁ ଥିଲା, ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲା ଏବଂ ସେଇ ଯାତ୍ରୀମାନେ କାଲି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ପ୍ରଥମେ 6ଟା ସମୟରେ ହିଁ ଡିଜେଲରେ 2ଟି ଟ୍ରେନ୍ ଛଡ଼ାଯାଇଥିଲା। ତେବେ ଲୋକମାନେ ଏବେ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ଯେଉଁମାନେ ଆଗରୁ, ଯେହେତୁ ବର୍ଷ ଶେଷ ହେଉଛି ଆଜି, ଯେଉଁମାନେ ଦୂର ସ୍ଥାନକୁ ଯିବାର ଅଛି, ପୂର୍ବରୁ ଟିକଟ ମଧ୍ୟ କରିଛନ୍ତି, ତ ସେତେବେଳେ କେଉଁ ଟ୍ରେନ୍ ଚାଲିବ ନ ଚାଲିବ ବା କେତେ ବିଳମ୍ବ ରହିବ, ସେ ନେଇ ମଧ୍ୟ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦିଓ ଟ୍ରେନ୍ ଗୁଡ଼ିକ ଯେଉଁ ଗନ୍ତବ୍ୟସ୍ଥଳକୁ ଯିବାର ଅଛି, ଯେଉଁଗୁଡ଼ିକ ଡେଷ୍ଟିନେସନ ପ୍ଲେସ୍ କୁହନ୍ତୁ, ଖଡ଼ଗପୁର କୁହନ୍ତୁ ଏବଂ ହାୱଡ଼ାରୁ ଯେଉଁ ଟ୍ରେନ୍ ଗୁଡ଼ିକ ଛାଡ଼ିବ, ସେଟାକୁ ମଧ୍ୟ ଲୋକମାନେ ସଠିକ୍ ସମୟରେ ଯେତେବେଳେ ପହଞ୍ଚି ସାରୁଛନ୍ତି ଏବଂ ଟ୍ରେନ୍ ଗୁଡ଼ିକ 5ରୁ 6 ଘଣ୍ଟା ବା 7 ଘଣ୍ଟା ବିଳମ୍ବରେ ଯଦି ସେଠାରେ ଛାଡ଼ୁଛି, ତ ସେମାନଙ୍କୁ ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ଗୋଟିଏ ପ୍ରକାର ଆଶ୍ୱସ୍ତ ଅଛନ୍ତି ଯେ ଆଜି ଟ୍ରେନ୍ ଗୁଡ଼ିକ ସମସ୍ତ ଭାବରେ ସ୍ୱାଭାବିକ ଚାଲିଛି।
ଅଘଟଣର ଆଶଙ୍କା ଦେଖାଦେଲା, ଲୋକ କେହି ତଳେ ନଥିଲେ, ଜୀବନ କାହାର ଯାଇନି, କିନ୍ତୁ ସ୍ଲାବ ଖସି ପଡ଼ିଲା ଏବଂ କ'ଣ ତ୍ରୁଟି ବିଚ୍ୟୁତି ରହିଲା? ପ୍ରକୃତରେ ଦକ୍ଷତାଗତ ତ୍ରୁଟି ନା କୌଣସି ପ୍ରକାର, ଯାହା ଆପଣ ମଧ୍ୟ କହୁଛନ୍ତି, ସାମଗ୍ରୀରେ କୌଣସି ତ୍ରୁଟି ବିଚ୍ୟୁତି ରହିଛି, ଏହା ପଛରେ ଦୁର୍ନୀତି ରହିଛି କି ନାହିଁ, ସେ ଗୋଟିଏ ଦିଗ। କିନ୍ତୁ ଟ୍ରେନ୍ ଚଳାଚଳକୁ ସମୟ ଅନୁବର୍ତ୍ତୀ କରିବା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ପୁରା ସୂଚନା ପାଇଁ।